ପ୍ରତିନିଧି ବିକ୍ରମ ଯୋଡ଼ି ହୋଇଛନ୍ତି ଝାରସୁଗୁଡ଼ାରୁ। ବିକ୍ରମ, ଯେତେବେଳେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେପି କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ଦାଖଲ କରିସାରିଛନ୍ତି, ଆଜି ବିଜେଡି ପ୍ରାର୍ଥୀ ଦୀପାଳି ଦାସ ନାମାଙ୍କନ ଦାଖଲ କରିବେ, ତେବେ ବିଜେଡି ଆଜି ଶକ୍ତି ପ୍ରଦର୍ଶନ କରିବ କି? ସେହିଭଳି ଗୋଟିଏ ବଡ଼ ଶୋଭାଯାତ୍ରା କରିବ କି ବିଜୁ ଜନତା ଦଳ?
ହଁ, ଦେଖନ୍ତୁ ଲିପି, ଯଦି ଆମେ କହିବା ଯେ ଗତକାଲି ଯେଭଳି ଭାବରେ ଟଙ୍କଧର ତ୍ରିପାଠୀ ବିଜେପିର ପ୍ରାର୍ଥୀ ହୋଇଛନ୍ତି, ସେ ତାଙ୍କର ଗୋଟିଏ ପ୍ରକାର ଶକ୍ତି ପ୍ରଦର୍ଶନ ମଧ୍ୟ କରିଥିଲେ ଏବଂ ମନମୋହନ ଏମ୍ଇ ସ୍କୁଲ ଗ୍ରାଉଣ୍ଡରୁ ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଥିଲେ ଏବଂ ପାଖାପାଖି ଯାହା ମଧ୍ୟ ଅନୁମାନ ମଧ୍ୟ କରାଗଲା ଯେ ପାଖାପାଖି 6ରୁ 7 8 ହଜାର ଲୋକ ଯେଉଁ ରହିଥିଲେ, ବିଜେପିର ଯେଉଁ ସମର୍ଥକମାନେ ରହିଥିଲେ, ସେମାନେ ଉପସ୍ଥିତ ରହିଥିଲେ ଏବଂ ତମାମ ଯେଉଁ ରହିଥିଲେ ବିଜେପିର ଯେଉଁ ରାଜ୍ୟସ୍ତରୀୟ ନେତୃବୃନ୍ଦ, ସେମାନେ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଗୋଟିଏ ପ୍ରକାର ବିଜେପି ଗତକାଲି ଶକ୍ତି ପ୍ରଦର୍ଶନ କରିଛି। ଅନୁରୂପ ଭାବରେ ଆଜି ମଧ୍ୟ ବିଜୁ ଜନତା ଦଳ ମଧ୍ୟ ତାର ଗୋଟିଏ ପ୍ରକାର ଶକ୍ତି ପ୍ରଦର୍ଶନ କରିବ। ଆମ ପାଖରେ ଯାହା ଯେତିକି ସୂଚନା ରହିଛି ଯେ ପାଖାପାଖି 9ଟାରୁ 9:30 ମଧ୍ୟରେ ସେ ତାଙ୍କର ଇଷ୍ଟଦେବୀ ମା ପାଟଣେଶ୍ୱରୀ ମନ୍ଦିରକୁ ଯିବେ ଦୀପାଳି ଦାସ ଏବଂ ସେଠି ସେ ଦର୍ଶନ କରିବେ ଏବଂ ଦର୍ଶନ କରି ସାରିଲା ପରେ ଝାରସୁଗୁଡ଼ାର କନକ ଦୁର୍ଗା ମନ୍ଦିରକୁ ଆସିବେ ଏବଂ ସେଠି ମଧ୍ୟ ସେ ଦର୍ଶନ କରି ସାରିଲା ପରେ ସିଧାସଳଖ ସେ ଯିବେ ସଭାସ୍ଥଳକୁ। ଏବଂ ଯେଉଁ ସଭାସ୍ଥଳ ରହିଛି ଯେ ପାଖାପାଖି ମନମୋହନ ଏମ୍ଇ ସ୍କୁଲ ଗ୍ରାଉଣ୍ଡରେ ଦୀପାଳି ଦାସ 11ଟା ସମୟରେ ପହଞ୍ଚିବେ ଏବଂ 11ଟା ସମୟରେ ପହଞ୍ଚିକି ସେଠୁ ଦୀପାଳି ଦାସ ତାଙ୍କର ଏକ ବିରାଟ ପଟୁଆରରେ ଏକ ଶୋଭାଯାତ୍ରା ବାହାରିବ ଏବଂ ଯେଉଁଥିରେ କି ବିଜୁ ଜନତା ଦଳର ଯେଉଁ ରହିଛନ୍ତି ରାଜ୍ୟସ୍ତରୀୟ ନେତୃବୃନ୍ଦ, ସେମାନେ ସମସ୍ତେ ଉପସ୍ଥିତ ରହିବେ। ଆମେ ଯଦି କହିବା, ଗତ କିଛି ଦିନ ହେଲାଣି ଝାରସୁଗୁଡ଼ାରେ ଡେରା ପକାଇଛନ୍ତି ଶାରଦା ନାୟକ, ଯାହାକୁ ଝାରସୁଗୁଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱ ମଧ୍ୟ ଦିଆଯାଇଛି, ସେ ମଧ୍ୟ ଡେରା ପକାଇଛନ୍ତି ଏବଂ ବିଭିନ୍ନ ଆସନ୍ତାକାଲି ପାଇଁ ସେ ସମସ୍ତ ପ୍ରକାର ପ୍ରସ୍ତୁତି ଗୋଟେ ପ୍ରକାର ଚୂଡ଼ାନ୍ତ ସରିଯାଇଛି। ଏବଂ ଯେଭଳି ଭାବରେ ଆମେ ଯଦି କହିବା, ଗତକାଲି ରାତିରେ ମଧ୍ୟ ଏକ ହୋଟେଲରେ ମଧ୍ୟ ଯେଉଁ ରହିଛନ୍ତି ବିଜୁ ଜନତା ଦଳର ଯେଉଁ ନେତୃବୃନ୍ଦ ରହିଛନ୍ତି ଜିଲ୍ଲାସ୍ତରୀୟ, ତାଙ୍କ ସହିତ ମଧ୍ୟ ଏକ ବୈଠକ ମଧ୍ୟ ବସି ସାରିଛି ଦୀପାଳି ଦାସଙ୍କର। ଏବଂ ସେମାନେ ଯେଭଳି ଭାବରେ ଗତକାଲି ଯେଭଳି ବିଜେପିର ଯେଭଳି ଏକ ବିରାଟ ପଟୁଆରା ବାହାରିଥିଲା, ତାଠୁ କିପରି ଭାବରେ ଅଧିକ ସଂଖ୍ୟକ ଲୋକ ଏବଂ ଅଧିକ ସଂଖ୍ୟକ ସମର୍ଥକ ଏଇ ଯେଉଁ ଆସିବେ, ତା ପାଇଁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ହୋଇସାରିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେହେତୁ ଝାରସୁଗୁଡ଼ାର ତାପମାତ୍ରା ପାଖାପାଖି 40 ଡିଗ୍ରୀରୁ ଉପରେ ସବୁବେଳେ ରହୁଛି, ତ ଏଇ ଯେଉଁ ତାତି ଯେତିକି ବଢ଼ୁଛି, ରାଜନୈତିକ ଉଷ୍ମତା ମଧ୍ୟ ସେତେ ଜୋରସେ ବଢ଼ୁଛି ଏବଂ ସେଭଳିଆ ଭାବରେ ହେଉଛି ନିର୍ବାଚନ ପ୍ରଚାର ମଧ୍ୟ ଆଗକୁ ଯେତେବେଳେ ଧୀରେ ଧୀରେ ହେବ, ନିର୍ବାଚନ ପ୍ରଚାର ମଧ୍ୟ ସେତେ ଜୋର ଜମିବ ବୋଲି ଗୋଟେ ଆଶା କରାଯାଉଛି। ଲିପି।
ନିହାତି ରୂପେ ଆଜି ଯେତେବେଳେ ଦୀପାଳି ନାମାଙ୍କନ ଭରିବାକୁ ଯିବେ, ସେତେବେଳେ ହୁଏତ ବିଜୁ ଜନତା ଦଳ ଶକ୍ତି ପ୍ରଦର୍ଶନ କରିପାରେ ବୋଲି ଯାହା ଆପଣ ଆଲୋଚନା କରୁଥିଲେ। ଧନ୍ୟବାଦ ବିକ୍ରମ, ଆପଣଙ୍କର ଅଧିକ ସୂଚନା ପାଇଁ।